ଡାବୁଗାଁ ବ୍ଲକ ଜୁନାପାଣି ଅଞ୍ଚଳରେ ଏକ ଆଜିକୁ 4 ଦିନ ହେଲା କାମତା ଗାଁର ମହିଳା ଧ୍ୟାନସ୍ଥ ହୋଇ କୋଇଲାରୀ ନିକଟସ୍ଥ ବେଲାରୀ ନଦୀ ବ୍ରିଜ ତଳେ ଧ୍ୟାନମଗ୍ନ ହୋଇ ବସିଛନ୍ତି। ପଚାରିଲେ ବିଶେଷ କିଛି କହୁନାହାନ୍ତି ଏବଂ କିଛି ଖାଉନାହାନ୍ତି। ଜଣେ ସ୍ଥାନୀୟ ଲୋକ କହିବା ଅନୁଯାୟୀ ମାଙ୍କ ଶରୀରରେ ଲକ୍ଷ୍ମୀ ମା ଅଛନ୍ତି। ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସ ତାହା ଜଣାପଡ଼ୁନି, କାରଣ ଆଜିକୁ 4 ଦିନ ହେଲା ମା ଜଣକ ଏଭଳି ବସିଥିବା ଜୁନାପାଣି ଓ କୋଇଲାରୀ ପଞ୍ଚାୟତବାସୀ କହୁଛନ୍ତି। କିଛି ଲୋକ ଏହାକୁ ଆସ୍ଥା ସହ ଯୋଡ଼ି ଦେଖୁଥିବା ବେଳେ ଆଉ କିଛି ମହିଳାଙ୍କର ମାନସିକ ସ୍ଥିତି ଉପରେ ସନ୍ଦେହ କରୁଛନ୍ତି। ଯାହା ବି ହେଉ, ନିର୍ଜନ ସ୍ଥାନରେ ବସିଥିବା ମହିଳା ଜଣଙ୍କର ସୁରକ୍ଷା ଉପରେ ଗୁରୁତ୍ୱ ଦେବା ଉଚିତ। ବର୍ତ୍ତମାନ ଏହି ଖବର ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଯୋଉ ମା ଯୋଗୀ ବସିଛନ୍ତି ବ୍ରିଜ ତଳେ, ଯୋଉ ପଥରରେ, କେବେ ବସୁଛନ୍ତି ଆଉ କେତେ ଦିନ ବସିବେ?
ଆଜିକି 4 ଦିନ ହେଲାଣି, ଟୋଟାଲ 7 ଦିନ ମା ବସିବେ। ଆଉ ଆମେ ତ ଜାଣିନଥିଲୁ, ପରେ ଜାଣିଲୁ ଯେ ତାଙ୍କ ଗାଁରେ ନୂଆ ଖାଉଥିଲେ। ତା ସକାଳେ ପାହାନ୍ତିଆ ବେଳେ ଆସିକି ବସିଲେ। ତାପରେ ଆମେ ଶୁଣିଲୁ ଯେ କୋଉ ପାଖରେ ବସୁଛନ୍ତି ବୋଲି ସବୁ ଦେଖିବା ପାଇଁ ଆଇଲା ବେଳେ ଦେଖିଲୁ ଯେ ମା ଏଇଠି ବସୁଛନ୍ତି।
ଯେ କିଛି ଖାଉଛନ୍ତି କି ନାହିଁ?
ନାଇଁ, କିଛି ଖାଉନାହାନ୍ତି।
ବିଲକୁଲ କିଛି ଖାଉନାହାନ୍ତି?
ନାଇଁ, କାଲି ଦି ପଦ କହିଲେ, 7 ଦିନ ବସିବି ବାପା ବୋଲିକି କହିଲେ। ଆଉ କିଛି ନାହିଁ, ଆଜି ଆଖି ବନ୍ଦ କରିଦେଇଛନ୍ତି, ଆଜି କାହାକୁ କିଛି କଥା ହଉନାହାନ୍ତି।
ଏମିତି 7 ଦିନ ବସିବେ?
ହଁ, 7 ଦିନ ବସିବେ।
କୋଉ ଗାଁର ମା?
ଏ ମା କାମତା ଗାଁର।
କାମତା ଗାଁର।
ହଁ।
ବସୁଛନ୍ତି ଏଇଟା?
4 ଦିନ ହେଲା।
ଆଜି 4 ଦିନ ହେଲାଣି। ଆଉ କେତେ ଦିନ ବସିବେ?
7 ଦିନ ବସିବେ।
ଆଚ୍ଛା, ମା କୋଉ ଗାଁର?
ମା କାମତା ଗାଁ।
କାମତା ଗାଁର। ଆଜି 4 ଦିନ ହେଲା।
4 ଦିନ ହେଲା।
ଏଇଟା 7 ଦିନ ବସିବେ। କି ମା ଆସୁଛନ୍ତି ଏଇଟା?
ଲକ୍ଷ୍ମୀ ମା।
ଲକ୍ଷ୍ମୀ ମା ଆସୁଛନ୍ତି।
ନବରଙ୍ଗପୁରରୁ ହରିଶଙ୍କର ପାତ୍ର, ସମ୍ପର୍କ ନ୍ୟୁଜ୍।